ବାରିପଦା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ସୋରେନ କର୍ମୀଙ୍କ ସହିତ ବାଇକ୍ ଶୋଭାଯାତ୍ରାରେ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରକାଶ ବାରିପଦା ସହର ପାଲବଣୀଠାରୁ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ଏଥର ଟକ୍କର ଜୋରଦାର ହେବ ବୋଲି କହିଛନ୍ତି ପ୍ରକାଶ। ପ୍ରକାଶଙ୍କ ବିପକ୍ଷରେ ଅଛନ୍ତି ବିଜେଡିର ଟାଣୁଆ ନେତା ସାନନ୍ଦ ମାରାଣ୍ଡି।
ଭାରତୀୟ ଜନତା ପାର୍ଟି ମୋତେ ବିଶ୍ୱାସ କରିକି ପୁଣି ଦ୍ୱିତୀୟ ଥର ଏ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଥିବାରୁ, ଭରସା ରଖିକି ମୋତେ ଯେଉଁ ଆସ୍ଥା ରଖିଥିବାରୁ ଏବଂ ମୋତେ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ କରିଥିବାରୁ ମୋ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ତତ୍ସହିତ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଏବଂ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଉ ଆମ ଅମିତ ଶାହାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ଏ ଯେଉଁ କମନ୍ ନିଡ୍ସ, ପିଇବା ପାଣି ପାଖରୁ ଆରମ୍ଭ କରି ଏ କୃଷି କ୍ଷେତ୍ରରେ ଲାଗୁଥିବା ପାଣି ପର୍ଯ୍ୟନ୍ତ ଏବଂ ଏକବାରେ ଅତି ତଳ ସାଧାରଣ ଜିନିଷ, ଏ ଯେଉଁ କମନ୍ ନିଡ୍ସ ଯାକ, ସେ ଜିନିଷ ଲୋକ ପାଖକୁ ପହଞ୍ଚି ପାରୁନି, ସର୍ବନିମ୍ନ ସେବା ସେ ପହଞ୍ଚି ପାରୁନି। ତା ପାଇଁ ମୁଁ ଲଢ଼େଇ କରି ଆସିଛି ଏବଂ ଏବେ ଆସନ୍ତାକାଲି ମଧ୍ୟ ଲଢ଼େଇ କରିବି।